ଦେଲେ। ବର୍ତ୍ତମାନ ସିଲିଣ୍ଡର ପିଛା 1000 ଟଙ୍କା, ସବସିଡି ନାହିଁ। ଗରିବ ଖଟିଖିଆ ମେହନତି ମଣିଷ କୋଉଠି ଗ୍ୟାସ ଭରିବ? ଆପଣମାନେ ଦେଖନ୍ତୁ, ପୁଣି ସେ ଚୁଲି ଫୁଙ୍କିବ, ରୋଗରେ ପଡିବ। ଏ କଥାରେ କଣ ଦାମ ରହିଲା? ବାସ୍ତବତାକୁ ସେମାନେ ବିଶ୍ୱାସ ଭୁଲିଗଲେ। ନିତ୍ୟ ବ୍ୟବହାର୍ଯ୍ୟ ଦିନ ତେଲ, ଖାଇବା ତେଲ ଯୋଉଟା 80 ଟଙ୍କା ଥିଲା, ବର୍ତ୍ତମାନ 220 ଟଙ୍କା ଅଛି। ଡାଲି ବର୍ତ୍ତମାନ 200 ଟଙ୍କା ତଳକୁ ନାହିଁ। ପେଟ୍ରୋଲ ଡିଜେଲ ଦର ଆପଣମାନେ ବିଶ୍ୱାସ କରିବେନି, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ପ୍ରତ୍ୟେକ ଦିନ ଅତ୍ୟାବଶ୍ୟକ ସାମଗ୍ରୀ ରେଟ୍ ହୁ ହୁ ହେଇକି ବଢୁଛି। ପେଟ୍ରୋଲ ଡିଜେଲ ଗ୍ୟାସର ଦର ବଢୁଛି। ଏଇଟା ଗୋଟେ ବେଇମାନିର କଥା। ଆମେ ଗୋଟେ ଭାଷାରେ ମୁଁ କହୁଛି, କେନ୍ଦ୍ର ସରକାର ହଉଛି ଗୋଟେ ବେଇମାନ ସରକାର। ସେ ହଉଛି ସାରା ଭାରତ ବର୍ଷର 130 କୋଟି ଲୋକଙ୍କୁ ସେ ପ୍ରତାରିତ କରିଛନ୍ତି।
ଆଜି ଯୋଉ ପ୍ରତିବାଦ ସଭା କରିଛୁ, ଏଟା କୌଣସି ରାଜନୈତିକ ଇସ୍ୟୁ ନୁହେଁ। ଏଟା ଭାରତବର୍ଷର 135 କୋଟି ଜନତାଙ୍କର ହକ୍ ପାଇଁ ଏ ପ୍ରତିବାଦ ସଭା ହେଇଛି।
ଏ କିଛି ଦିନ, 2 ଦିନ ତଳେ ବିଜେପି ଯେଉଁଭଳି ଭାବରେ ଓଡ଼ିଶା ବନ୍ଦ କରିଥିଲା, ଦୋକାନ ବଜାର ସବୁ ବନ୍ଦ ରହିଥିଲା, କିନ୍ତୁ ଆପଣଙ୍କ ପ୍ରତିବାଦ ସଭାରେ ଦେଖାଯାଉଛି ଦୋକାନ ବଜାର ସବୁ ଖୋଲା ଅଛି, ତା ସହିତ ଆପଣ ବିଜେପି ବିରୋଧୀ ନାରା ଲଗାଉଛନ୍ତି। ଏ ସମ୍ପର୍କରେ କଣ?
ଆପଣ ଗୋଟେ କଥା ମୁଁ ଏଠି ସ୍ପଷ୍ଟ କରିବାକୁ ଚାହେଁ, ବିଜୁ ଜନତା ଦଳ ଜୀବନ ଜୀବିକା ସହିତ ସେ ଖେଳ ଖେଳେ ନାହିଁ। ସେ ବାସ୍ତବତାକୁ ନେଇ ଖେଳ ଖେଳେ ଏବଂ ସାଧାରଣ ଜନତାର ସ୍ୱାର୍ଥ ଯୋଉଠି ହାନି ହୁଏ, ତାର ପ୍ରତିବାଦରେ ସେ ରାଜରାସ୍ତାକୁ ଓହ୍ଲାଏ, ପ୍ରତିବାଦ କରେ। ମାତ୍ର ଏଇ ଯୋଉ ବିଜେପି ଯୋଉ କହିଲ ଗତକାଲି ଯୋଉ କରିକି ଯୋଉ ବନ୍ଦ କରିଥିଲା ଦୋକାନ ବଜାର, ସେ ହୀନ ରାଜନୈତିକ ଉଦ୍ଦେଶ୍ୟ ନେଇ କରୁଥିଲା ଏବଂ ଜୀବନ ଜୀବିକାକୁ ନେଇ ସେ ଖେଳ ଖେଳୁଛି, ଯୋଉଟା ବାସ୍ତବତା କିଛି ନାହିଁ, ଅବାସ୍ତବ ରୂପକୁ ନେଇକି ସେ ଖେଳ ଖେଳୁଛି।
ଆଜିର ଆପଣଙ୍କର ଏଇ ଯୋଉ ପ୍ରତିବାଦ ସଭା, ଆପଣ ଗାଁ ମାର୍କେଟରେ ଯୋଉ ବୁଲୁଥିଲେ, ଯୋଉ ଆପଣଙ୍କର ରାଲି ଥିଲା, ତ ଏଇ ରାଲିରେ ବର୍ତ୍ତମାନ ପାଇଁ ସ୍ଥାନୀୟ ଲୋକ କିଛି କହୁଛନ୍ତି ଇଏ ବିଜେଡି ବର୍ତ୍ତମାନ ରାଜନୀତି କରୁଛି ଭୋଟ ହାତେଇବା ପାଇଁ, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ।
ନାଇଁ, ମୁଁ ଏଠି ବି ସ୍ପଷ୍ଟ କରିଦେବାକୁ ଚାହେଁ, ଯେଉଁ ଲୋକମାନେ ଏ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି, ବୋଧହୁଏ ମୁଁ ତାକୁ ଏଠି ସ୍ପଷ୍ଟ ଭାବରେ କହିପାରେ, ସେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ବିଶେଷ କରି ସେ ବିଜେପିର କର୍ମୀ ହୋଇଥିବେ ବୋଧେ। ବାସ୍ତବତାକୁ ସେ ଭୁଲି ଯାଉଛନ୍ତି ଆଉ ଏଭଳି ବିଭ୍ରାନ୍ତକର ମନ୍ତବ୍ୟ ସେ ଦେଉଛନ୍ତି।
ଦୟାକରି ସାର୍ କହିବେ କି ଯୋଉ ମମିତା ମେହେରର ଯୋଉ ହତ୍ୟାକାଣ୍ଡ ମାମଲା, ଯେତେବେଳେ କି ଦୋଷୀ ଗୋବିନ୍ଦ ସାହୁ ଧରା ପଡ଼ି ସାରିଛି ଏବଂ ମମିତାର ମା ବାପା ନ୍ୟାୟକୁ ନେଇ କୌଣସି ପ୍ରଶ୍ନ ଉଠାଉନାହାନ୍ତି, ସେତେବେଳେ ବିଜେପି ମମିତାର କେସ୍କୁ ନେଇକି ରାସ୍ତାରୋକ କରିବା କିମ୍ବା ଧର୍ମଘଟ କରିବା କିମ୍ବା ବନ୍ଦ କରିବାର ଉଦ୍ଦେଶ୍ୟ କ'ଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଏଟା ସେ ଗୋଟେ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଏ ଯେଉଁ ବିଜେପିର ଯେଉଁ କୁହାଳିଆ ସରକାର, ସେ ସବୁ ପ୍ରକାର ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ସେ ଭାରତବର୍ଷର ଜନସାଧାରଣଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏ ପ୍ରକାର ଗୋଟେ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରୁଛି। ମୁଁ ଏଇଠି ସ୍ପଷ୍ଟ କରିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଆଇନ ତା ବାଟରେ ଯିବ, ଆଇନର ଉର୍ଦ୍ଧ୍ୱରେ କେହି ନାହିଁ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ ସେ ଆଇନରେ କରିଛନ୍ତି ଏବଂ ଆଇନରେ ଅଛି ବୋଲିକି ସେ ସ୍ପଷ୍ଟ ଭାବରେ ମୂଳରୁ କହିଛନ୍ତି, ମଧ୍ୟ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିଜେପି ଶସ୍ତା ରାଜନୀତି କରୁଛି ବୋଲି ଆପଣ କହୁଛନ୍ତି, ତେବେ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେପି ଆଜି ପର୍ଯ୍ୟନ୍ତ ଥରେ ବି ମୁହଁ ଖୋଲିଲାନି, ତାକୁ ଆପଣ କୋଉ ନଜରରେ?
ମୁଁ ଏଇ କଥା କହୁଛି, ଯେତେବେଳେ ସେଇ ଦଳର ଏଟା ଗୋଟେ ଚକ୍ରାନ୍ତ, ସେଟା ପ୍ରତିବାଦ କରନ୍ତା ବା କେମିତି? ଆମେ ଯେତେବେଳେ ଗୋଟେ ମାନେ ଲୋକମାନଙ୍କ ହିତରେ ଅଛି ନବୀନ ପଟ୍ଟନାୟକ ସରକାର, ଲୋକମାନଙ୍କର ସରକାର, ବିଜୁ ଜନତା ଦଳ ଲୋକମାନଙ୍କର ବଳ, ସେ ସବୁବେଳେ ଲୋକମାନଙ୍କର ହକ୍ ପାଇଁ ସଂଗ୍ରାମ କରିବ ଏବଂ କରିଛି, କରିବ ମଧ୍ୟ।